ବାଲେଶ୍ୱର ଶ୍ରୀରାମପୁର ଆର୍ଆଇଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ସୁବର୍ଣ୍ଣରେଖାରୁ ବାଲି ଚାଲାଣ ବେଳେ ପାଳପଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲେ ଆର୍ଆଇ। ଆକ୍ରମଣ ନେଇ ତହସିଲଦାରଙ୍କର ଏଫଆଇଆର୍ ପରେ ତଦନ୍ତ କରୁଛି ପୋଲିସ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ଠିକଣା ହେଲା ସେବା ତୀର୍ଥ କମ୍ପ୍ଲେକ୍ସ। ସେବା ତୀର୍ଥ ଭବନ ପରିସରର ନାମ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ବର୍ଷର ନିର୍ବାସନରୁ ଫେରି ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ତାରିକ ରହମାନ। ନିର୍ବାଚନରେ ବିଏନ୍ପିର ବୃହତ ବିଜୟ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ। ଭାରତ ସହିତ ସୁଧୁରିବ କି ବାଂଲାଦେଶର ସମ୍ପର୍କ? ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ 446 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୋହନ ମାଝୀ। ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ। ମେଡିକାଲ କଲେଜର ରଖିଲେ ଭିତ୍ତିଭୂମି। ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାନ ଢାଳି ଚାଷୀଙ୍କର ପ୍ରତିବାଦ। ଧାନ କିଣାରେ ଅନିୟମିତତା ଅଭିଯୋଗ। ସେପଟେ ଚାଷୀଙ୍କର ସମସ୍ୟା, ଧାନ ମଣ୍ଡିରେ ବିଶୃଙ୍ଖଳା ଇତ୍ୟାଦିକୁ ନେଇ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 23 ରନ୍ରେ ହରାଇଲା ଜିମ୍ବାୱେ। 20 ଓଭରରେ 2 ୱିକେଟ୍ ହରାଇ 169 ରନ୍ କରିଥିଲା ଜିମ୍ବାୱେ। ଜବାବରେ 146ରେ କଙ୍ଗାରୁ ଦଳ ଅଲ୍ ଆଉଟ୍।
ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପାଣିପାଗ ବିଭାଗର ସୂଚନା, 15 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ପ୍ରଶ୍ନବାଚୀ ଲଗାଇପାରେ ବର୍ଷା। 9 ମାର୍ଚ୍ଚ ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ ହଙ୍ଗାମା। ଚାଲିପାରିଲା ନାହିଁ ଲୋକସଭା ପ୍ରଶ୍ନକାଳ। ହରଦୀପ ପୁରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ନାରାବାଜି।